ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଶିବ ଶଙ୍କର ପ୍ରଭୁ କୈଳାସପତି, ତୁମ୍ଭ ନାମ ମୁଖ ଧରିଲେ ପାଇଯାଏ ମୁକତି। ହିମାଳୟ ଛାଡ଼ି କାହିଁକି ଶିବ କୈଳାସ ଯାଇ, ଗୋଟି ଗୋଟି କରି କହିବି ଶୁଣ ମନ ଲଗାଇ। ତହିପରେ ଗଜାନନ ପିତା ପାଦ ପଡ଼ି, ମାତାଙ୍କୁ ନମିଣ ଉଭା ହେଲେ କର ଯୋଡ଼ି। ପୁତ୍ର ଅକତି ଭାବ ଦେଖି ଶୂଳ ପାଣି, ବେନି ଗୋଟି ନାମ ଦେଲେ ମନେ ମନେ ପୁଣି। ଚଳତନ ଗଜ ବଦନ ଏ ବେନି ନାମ, ଭକତିରେ ସୁମରିଲେ ପୂର୍ଣ୍ଣ ହୁଏ କାମ। ହେରମ୍ବ ବିନାୟକ ଏଇ ନାମ ଦୁଇ, ତଦନ୍ତେ ପାର୍ବତୀ ଦେଲେ ତାଙ୍କୁ ତୋଷ ହୋଇ। ପୁତ୍ରକୁ ଧଇଲେ ନିଜ କୋଳେ ଆଦି ମାତ, ହରଷ ପୁଲକ ହେଲା ଅଙ୍ଗ ଯାକେ ଜାତ। ଶିରକୁ ଆଉଁସି ଦେବୀ କରନ୍ତି ଆଘ୍ରାଣ, ସ୍ନେହବଶ ହୋଇ ମୁଖେ ଦିଅନ୍ତି ଚୁମ୍ବନ। ବୋଲନ୍ତି ଆଜିର ତିଥି ତୋର ନାମ ହେଉ, ଯେ ପୂଜା କରିବ ତୋତେ ସେ ଅଭୀଷ୍ଟ ପାଉ। ଭାଦ୍ର ଶୁକ୍ଳ ପକ୍ଷ ଯେ ଚଉଠି ଆଜ ଦିନ, ଚିତ୍ରା ନକ୍ଷତ୍ରକୁ ହେ ବିଷ୍ଣୁ ନାମରେ କରଣ। ପରିଶୁଦ୍ଧ ତୁଳା ରାଶି ସୌଭାଗ୍ୟ ଯୋଗ, ସିଂହ ସଂକ୍ରାନ୍ତି କି ଶତଦିଶ ଶତଦଶ ଦିନ ଭୋଗ। ଆଜଠାରୁ ହୋଇବ ଏ ବିନାୟକ ତିଥି, ଯେ ପୂଜିବ ସେ ପାଇବ ଧନ ପୁତ୍ର ନାତି। ଯଶସ୍ୱୀ ଆୟୁଷ ଲାଭ କରିବ ସେ ଜନ, ଏତେ କହି ଭଗବତୀ କଲେ ଆଲିଙ୍ଗନ। ପୁତ୍ର କାଖେ ଘେନି ତହୁଁ ଗଲେ ଶାକମ୍ବରୀ, ସଙ୍ଗତ ଗମନ କରୁଛନ୍ତି ତ୍ରିପୁରାରୀ। ନିର୍ମଳ ଜଳରେ ପଶି ମାଜଣା ସାରିଲେ, ନିଜ ମନ୍ଦିରରେ ଯାଇ ପରମେଶ ହେଲେ। ପହରଣ କଲେ ବାଛି ଅମ୍ଳାନ ବସନ, ଅମୃତ ମଣୋହି ସାରି ଉଠିଲେ ମହନ। ତାମ୍ବୁଳ ଭାଙ୍ଗି ପାର୍ବତୀ ଦେବୀ ଦେଲେ ଆଣି, ତା ଭଞ୍ଜି ସନ୍ତୋଷ ମନ ହେଲେ ଶୂଳ ପାଣି। ପୁତ୍ର ହସ୍ତରେ ଅମୃତ ଲଡୁ ଦେବୀ ଦେଇ, ପିଅରଙ୍କ ସମୀପରେ ବସାଇଲେ ନେଇ। ସ୍ନେହଭରେ ମହାଦେବ ପୁତ୍ର କୋଳେ ଧରି, ବସନ୍ତେ କହିଲେ ତାଙ୍କୁ ଦେବୀ ଶାକମ୍ଭରୀ। ଆହେ ପ୍ରଭୁ ସଦାନନ୍ଦ ଜଗତ ଈଶ୍ୱର, ଡକାୟତକୁ ଆସୁ ପୁତ୍ର ଶକ୍ତିଧର। ଏ ବଚନ ଶୁଣି ସନ୍ତୋଷରେ ତ୍ରିପୁରାରୀ, ବୀରଭଦ୍ରଙ୍କୁ କହିଲେ ପାଶକୁ ହକାରି। ତୁମ୍ଭେ ବୀରଭଦ୍ର ଏଠୁ ହିମବନ୍ତ ଚଳ, କୁମାରକୁ ସଙ୍ଗେ ଘେନି ଆସିବ ତତ୍କାଳ। ଆଜ୍ଞା ପରମାଣ ବୀରଭଦ୍ର ବୀର ଶ୍ରେଷ୍ଠ, ହିମବନ୍ତ ହେଲେ କାର୍ତ୍ତିକେୟ ସଙ୍ଗେ ଭେଟ। ପିତା ଆଜ୍ଞା କହି ତାଙ୍କୁ ଡାକନ୍ତେ ସତ୍ୱର, ମୟୂର ବାହନେ ବସି ଅଇଲେ କୁମାର। ବାହନକୁ ଦ୍ୱାରେ ରଖି ଭିତରକୁ ଗଲେ, ମାତା ପିତା ଦୁହିଁଙ୍କର ପାଦରେ ନମିଲେ। କୁମାରଙ୍କୁ ମାନ୍ୟ ଧର୍ମ କଲେ ଗଜାନନ, ବେନିପୁତ୍ର କଳା ଭୂମି କୋଳେ ବସାଇଲେ ତ୍ରିଲୋଚନ। ତଦନ୍ତ ପାର୍ବତୀ ଦେବୀ କୁମାରଙ୍କୁ ନେଇ, ମସ୍ତକ ଆଘ୍ରାଣ କଲେ କୋଳରେ ବସାଇ। ଏହି ପ୍ରକାରେ ତହିଁ ଗଲା ଦିନ ଚାରି, ତଦନ୍ତ ପ୍ରଭୁଙ୍କୁ ଜଣାଇଲେ ମାହେଶ୍ୱରୀ। ଆହେ ପ୍ରଭୁ ବିଶ୍ୱନାଥ ଜଗତ ଜୀବନ, ଏଥେ ରହିବାକୁ ମୋର ବଳୁ ନାହିଁ ମନ। ପ୍ରଥମ ବିପଦ ମତେ ପଡ଼ିଲା ଏଠାରେ, କୁମାର ରହିଲା ଏବେ ଆମ୍ଭ ସଙ୍ଗତରେ। କେଜାଣେ ଆଗକୁ କେଉଁ ବିପଦ ପଡ଼ିବ, ଆଗୁ ସାବଧାନ ହୋଇଥିଲେ ଭଲ ହେବ। ତେଣୁ କରି ଏ ପୁରକୁ ଛାଡ଼ିବା ଗୋସାଇଁ, ଏହାଠାରୁ ବଳି ସ୍ଥାନ ଅଛଇ କି ନାହିଁ? ଯେବେ ଭଲ ସ୍ଥାନ ଅଛି ଚାଲ ତହିଁ ଯିବା, ମନରୁ ଆଶଙ୍କା ଛାଡ଼ି ନିଶ୍ଚିନ୍ତେ ରହିବା। ନବୀନ ଗୃହରେ ଯେବେ ହୋଇବା ପ୍ରବେଶ, ତହିଁରେ ଯଦ୍ୟପି ହୁଏ ଧନ ଜନ ନାଶ, କଦାପି ସେ ଗୃହେ ବାସ ନ କରିବ ଜନ, ରହିଲେ ବିପଦ ପଡ଼େ ନିଶ୍ଚିତ ଜାଣ। ନୂଆ ଅଳଙ୍କାର ନୂଆ ଫଳ ପୁଷ୍ପ ବାସ, ଗ୍ରହଣ କରିଲେ ଯେବେ ହୁଅଇ ଅଯଶ। ତା ତ୍ୟାଗ କରିବ କହିଛନ୍ତି ମୁନିମାନେ, ତେଣୁ ଆମ୍ଭେ ନ ରହିବା ଆଉ ଏତେ କ୍ଷଣେ। ଏମନ୍ତେ କହନ୍ତେ ବିନୟରେ ଶାକମ୍ଭରୀ, ଶୁଣିଣ ପରମ ତୋଷ ହେଲେ ତ୍ରିପୁରାରୀ। ଶଙ୍କର ଭଗବାନ କି ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ଏ ପୁଣ୍ୟମୟ କଥା ଆପଣମାନେ ଦୟାକରି ଏତିକି କରିବେ।